ଉପଜିଲ୍ଲାପାଳଙ୍କ ପ୍ରତିଶୃତି ପରେ ଚାଷୀଙ୍କ 13 ଦିନର ଆମରଣ ଅନଶନ ପ୍ରତ୍ୟାହୃତ। ଟୋକନ ପ୍ରଦାନ ଦାବିରେ ଗତ 13 ଦିନ ଧରି ଚାଲିଥିବା ଚାଷୀଙ୍କ ଆମରଣ ଅନଶନ ପ୍ରଶାସନର ପ୍ରତିଶ୍ରୁତି ପରେ ପ୍ରତ୍ୟାହୃତ ହୋଇଛି। ପଦ୍ମପୁର ଉପଖଣ୍ଡର ଝାରବନ୍ଧ ବ୍ଲକ ଅନ୍ତର୍ଗତ ଡଭା ଅଞ୍ଚଳର 514 ଜଣ ଚାଷୀ ଚଳିତ ରବି ଋତୁରେ ଧାନ ବିକ୍ରି ପାଇଁ ଟୋକନ ପାଇନଥିଲେ। ଏହାଛଡ଼ା ଟୋକନ ପାଇଥିବା ଚାଷୀମାନଙ୍କ ଧାନ ଉଠାଣରେ ସମସ୍ୟା ହେଲା। ଏହାର ସମାଧାନ ଦାବିରେ 5 ଜଣ ଚାଷୀ ହଜାର ହଜାର ବସ୍ତା ଧାନ ରଖି ଡଭା ବଜାରଠାରେ ଅନଶନରେ ବସିଥିଲେ। ଦୀର୍ଘ 13 ଦିନ ଧରି ଚାଲିଥିବା ଅନଶନ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଥିଲା। ଶନିବାର ପଦ୍ମପୁର ଉପଜିଲ୍ଲାପାଳ ହେମସାଗର ଭୋଇ, ଏସିଏସ୍ଓ ସନ୍ତୋଷ ପ୍ରଧାନ ଏବଂ ଏସ୍ଆରସିଏସ୍ ଅନଶନ ସ୍ଥଳରେ ପହଞ୍ଚି ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ। 514 ଚାଷୀଙ୍କ ମଧ୍ୟରୁ କିଛି ଚାଷୀଙ୍କ ପାଇଁ ଟୋକନ ଆସିଛି। ବାକି ଚାଷୀଙ୍କ ଟୋକନ ଖୁବ୍ ଶୀଘ୍ର ଜାରି କରାଯିବ ବୋଲି ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା। ଏହି ପ୍ରତିଶ୍ରୁତି ପରେ ଚାଷୀମାନେ ନିଜ 13 ଦିନର ଆମରଣ ଅନଶନ ପ୍ରତ୍ୟାହାର କରିଥିବା ଜଣାପଡ଼ିଛି। ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଚାଷୀଙ୍କ 13 ଦିନର ଆମରଣ ଅନଶନ ପ୍ରତ୍ୟାହୃତ। ଟୋକନ ପ୍ରଦାନ ଦାବିରେ ଗତ 13 ଦିନ ଧରି ଚାଲିଥିବା ଚାଷୀଙ୍କ ଆମରଣ ଅନଶନ ପ୍ରଶାସନର ପ୍ରତିଶ୍ରୁତି ପରେ ପ୍ରତ୍ୟାହୃତ ହୋଇଛି। ପଦ୍ମପୁର ଉପଖଣ୍ଡର ଝାରବନ୍ଧ ବ୍ଲକ ଅନ୍ତର୍ଗତ ଡଭା ଅଞ୍ଚଳର 514 ଜଣ ଚାଷୀ ଚଳିତ ରବି ଋତୁରେ ଧାନ ବିକ୍ରି ପାଇଁ ଟୋକନ ପାଇନଥିଲେ। ଏହାଛଡ଼ା ଟୋକନ ପାଇଥିବା ଚାଷୀମାନଙ୍କ ଧାନ ଉଠାଣରେ ସମସ୍ୟା ହେଲା। ଏହାର ସମାଧାନ ଦାବିରେ 5 ଜଣ ଚାଷୀ ହଜାର ହଜାର ବସ୍ତା ଧାନ ରଖି ଡଭା ବଜାରଠାରେ ଅନଶନରେ ବସିଥିଲେ। ଦୀର୍ଘ 13 ଦିନ ଧରି ଚାଲିଥିବା ଅନଶନ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଥିଲା। ଶନିବାର ପଦ୍ମପୁର ଉପଜିଲ୍ଲାପାଳ ହେମସାଗର ଭୋଇ, ଏସିଏସ୍ଓ ସନ୍ତୋଷ ପ୍ରଧାନ ଏବଂ ଏସ୍ଆରସିଏସ୍ ଅନଶନ ସ୍ଥଳରେ ପହଞ୍ଚି ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ। 514 ଚାଷୀଙ୍କ ମଧ୍ୟରୁ କିଛି ଚାଷୀଙ୍କ ପାଇଁ ଟୋକନ ଆସିଛି। ବାକି ଚାଷୀଙ୍କ ଟୋକନ ଖୁବ୍ ଶୀଘ୍ର ଜାରି କରାଯିବ ବୋଲି ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା। ଏହି ପ୍ରତିଶ୍ରୁତି ପରେ ଚାଷୀମାନେ ନିଜ 13 ଦିନର ଆମରଣ ଅନଶନ ପ୍ରତ୍ୟାହାର କରିଥିବା ଜଣାପଡ଼ିଛି। ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଚାଷୀଙ୍କ 13 ଦିନର ଆମରଣ ଅନଶନ ପ୍ରତ୍ୟାହୃତ। ଟୋକନ ପ୍ରଦାନ ଦାବିରେ ଗତ 13 ଦିନ ଧରି ଚାଲିଥିବା ଚାଷୀଙ୍କ ଆମରଣ ଅନଶନ ପ୍ରଶାସନର ପ୍ରତିଶ୍ରୁତି ପରେ ପ୍ରତ୍ୟାହୃତ ହୋଇଛି। ପଦ୍ମପୁର ଉପଖଣ୍ଡର ଝାରବନ୍ଧ ବ୍ଲକ ଅନ୍ତର୍ଗତ ଡଭା ଅଞ୍ଚଳର 514 ଜଣ ଚାଷୀ ଚଳିତ ରବି ଋତୁରେ ଧାନ ବିକ୍ରି ପାଇଁ ଟୋକନ ପାଇନଥିଲେ। ଏହାଛଡ଼ା ଟୋକନ ପାଇଥିବା ଚାଷୀମାନଙ୍କ ଧାନ ଉଠାଣରେ ସମସ୍ୟା ହେଲା। ଏହାର ସମାଧାନ ଦାବିରେ 5 ଜଣ ଚାଷୀ ହଜାର ହଜାର ବସ୍ତା ଧାନ ରଖି ଡଭା ବଜାରଠାରେ ଅନଶନରେ ବସିଥିଲେ। ଦୀର୍ଘ 13 ଦିନ ଧରି ଚାଲିଥିବା ଅନଶନ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଥିଲା। ଶନିବାର ପଦ୍ମପୁର ଉପଜିଲ୍ଲାପାଳ ହେମସାଗର ଭୋଇ, ଏସିଏସ୍ଓ ସନ୍ତୋଷ ପ୍ରଧାନ ଏବଂ ଏସ୍ଆରସିଏସ୍ ଅନଶନ ସ୍ଥଳରେ ପହଞ୍ଚି ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ। 514 ଚାଷୀଙ୍କ ମଧ୍ୟରୁ କିଛି ଚାଷୀଙ୍କ ପାଇଁ ଟୋକନ ଆସିଛି। ବାକି ଚାଷୀଙ୍କ ଟୋକନ ଖୁବ୍ ଶୀଘ୍ର ଜାରି କରାଯିବ ବୋଲି ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା। ଏହି ପ୍ରତିଶ୍ରୁତି ପରେ ଚାଷୀମାନେ ନିଜ 13 ଦିନର ଆମରଣ ଅନଶନ ପ୍ରତ୍ୟାହାର କରିଥିବା ଜଣାପଡ଼ିଛି।